ନମସ୍କାର, ଜୟ ଜଗନ୍ନାଥ। ଆପଣ ବେକରେ ଖଣ୍ଡୁଆ ପାଟ ପକାଉଛନ୍ତି କି? ଯଦି ପକାଉଥାନ୍ତି, ତାହେଲେ ଇଏ ଆପଣଙ୍କର ଭକ୍ତି ନୁହେଁ, ବରଂ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅପମାନ। ଆପଣ ମଞ୍ଚରେ କୌଣସି ଅତିଥିଙ୍କୁ ଗୀତଗୋବିନ୍ଦ ଲେଖାଥିବା ଖଣ୍ଡୁଆ ପାଟ ଉପହାର ରୂପରେ ଦେଉଛନ୍ତି କି? ଯଦି ଦେଉଥାନ୍ତି, ତାହେଲେ ଏହା ଶ୍ରୀ ଜଗନ୍ନାଥଙ୍କ ପରମ୍ପରାର ପ୍ରଚାର ପ୍ରସାର ନୁହେଁ, ବରଂ ତାଙ୍କ ସଂସ୍କୃତିର ଅପମାନ। ଏମିତି କରି ଆପଣ ପୁଣ୍ୟ କରୁନାହାନ୍ତି, ବରଂ ପାପ କରୁଛନ୍ତି। ମାର୍କେଟରୁ 150 200 ଟଙ୍କା ଦେଇ ଯାହାକୁ ଆପଣ କିଣୁଛନ୍ତି, ତାଙ୍କୁ ଶ୍ରୀ ଜଗନ୍ନାଥଙ୍କର ମହାର୍ଦ୍ଧ୍ୟ ଖଣ୍ଡୁଆ ପାଟ କହି କାହାକୁ ଯଦି ଉପହାର ଦେଉଥାନ୍ତି, ତାହେଲେ ଏ ଭୁଲ କରନ୍ତୁନି ଆଜ୍ଞା, କାରଣ ଆପଣଙ୍କର ଏ ମିଛ ଜଗନ୍ନାଥ ସଂସ୍କୃତିର ବିରୋଧୀ। ଆଉ ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଶ୍ରୀ ଜଗନ୍ନାଥଙ୍କର ପୁଷ୍ପାଳକ ନିଯୋଗର ଶ୍ରୀଅଙ୍ଗ ଲାଗି ସେବାୟତ। ସେମାନେ ଗୋଟେ ଘୋଷଣାନାମା ଜାରି କରିଛନ୍ତି ଯେ ଯଦି ଏମିତି କିଛି ଭୁଲ ଆପଣ କରୁଥାନ୍ତି, ଏହା ହେଉଛି ଶ୍ରୀମନ୍ଦିର ପରମ୍ପରାର ବିରୋଧୀ। ତେଣୁ ନିଜ ବେକରେ ଗୀତଗୋବିନ୍ଦ ଲେଖାଥିବା ଖଣ୍ଡୁଆପାଟ ପକାଇବା ବା କୌଣସି ଅତିଥିଙ୍କୁ ଆକୁ ଉପହାର ଦେଲାବେଳେ ଆପଣ ସାବଧାନ ରୁହନ୍ତୁ, କାରଣ ଯଦି ଆପଣ ଭାବୁଥାନ୍ତି ଇଏ ଆପଣଙ୍କର ଭକ୍ତି ବୋଲି, ଇଏ ଆପଣଙ୍କର ଭୁଲ ଧାରଣା। ଜୟଦେବଙ୍କ ଲିଖିତ ଗୀତଗୋବିନ୍ଦକୁ ନେଇ ପ୍ରତିଟି ଓଡ଼ିଆ ମନରେ ଗୋଟେ ସ୍ୱତନ୍ତ୍ର ଭାବନା ରହିଛି। କୁହାଯାଏ, ସ୍ୱୟଂ ଶ୍ରୀ ଜଗନ୍ନାଥ ଅସମ୍ପୂର୍ଣ୍ଣ ଥିବା ଧାଡ଼ିକୁ ଆସି ନିଜେ ଲେଖିଦେଇ ଯାଇଥିଲେ, ଯାହାର ଧାଡ଼ିଟି ଥିଲା ସ୍ମରଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପାଦ ପଲ୍ଲବ ମୁଦାରମ। କିନ୍ତୁ ଚିନ୍ତା କରନ୍ତୁ, ବର୍ତ୍ତମାନ ଆମେ ସେଇ ଖଣ୍ଡୁଆ ପାଟର ବା ସେଇ ଗୀତଗୋବିନ୍ଦର ଅବସ୍ଥାକୁ ନେଇ କୋଉଠୁ କୋଉଠି ପହଞ୍ଚି ସାରିଲେଣି। ଥରେ ଭାବିଲେ, ମହାପ୍ରଭୁଙ୍କର ଖଣ୍ଡୁଆ ପାଟ ନା ଇଏ ଗୋଟେ ଫ୍ୟାନ୍ସି ଆଇଟମ୍? ଇଏ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନା ଆମ ଶୋ ଅଫ୍ ନେଚରର ଗୋଟେ ମାଧ୍ୟମ? ଯଦି କୌଣସି ନେତା ଆସିଲେ, ତାହେଲେ ତାଙ୍କ ବେକରେ ଖଣ୍ଡୁଆ ପାଟ। କୌଣସି ମଞ୍ଚରେ ଗୋଟେ ସଭା ଚାଲିଛି, ଅତିଥିମାନେ ଜୋତା ପିନ୍ଧିଥାନ୍ତୁ, ତଥାପି ତାଙ୍କ ବେକରେ ବି ଆମେ ଖଣ୍ଡୁଆ ପାଟ ପକେଇ ଦଉଛେ। ନିଜେ ମଧ୍ୟ ଅନେକ ବ୍ୟକ୍ତି ଖଣ୍ଡୁଆ ପାଟ ପକେଇକିରି ବୁଲିବା ଆରମ୍ଭ କଲେଣି। ପ୍ରବଚକମାନେ ମଧ୍ୟ ନିଜ ବେକରେ ଗୀତଗୋବିନ୍ଦ ଲେଖାଥିବା ଖଣ୍ଡୁଆ ପାଟ ପକଉଛନ୍ତି। ମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ ଗୀତଗୋବିନ୍ଦ ଲେଖାଥିବା ଖଣ୍ଡୁଆ ପାଟର ଅବସ୍ଥା କ'ଣ? ଇଏ ମହାପ୍ରଭୁଙ୍କର ଗୋଟେ ଆଶୀର୍ବାଦ ନା ଭକ୍ତି ନାଁରେ ଲୋକମାନଙ୍କର ପ୍ରହସନ? କିଏ ଜୋତା ପିନ୍ଧିକିରି ଖଣ୍ଡୁଆ ପାଟ ପକଉଛନ୍ତି, କିଏ ଖଣ୍ଡୁଆ ପାଟକୁ ବେକରେ ପକେଇକିରି ବୁଲୁଛନ୍ତି, କିଏ ତ ତାକୁ ଧୋତି ଗାମୁଛା କରି ପିନ୍ଧି ପକେଇଲେଣି। ଆଉ ଏମିତି ଅନେକ ଅନୁଷ୍ଠାନ ଅଛନ୍ତି, ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କର ଗୀତଗୋବିନ୍ଦ ଲେଖାଥିବା ଖଣ୍ଡୁଆ ପାଟକୁ ଗାମୁଛା ବା ଉତ୍ତରୀୟ ଭଳି ବ୍ୟବହାର କଲେଣି। ଇଏ ଗୋଟେ ଟ୍ରେଣ୍ଡରେ ପରିଣତ ହେଇଗଲାଣି। ଏଇ କିଛି ବର୍ଷ ହେବ ଆପଣମାନେ ଦେଖିବେ, ଯୋଉ ଯୋଉ ଜାଗାରେ ସଭା ହେଉଛି, ମଞ୍ଚ ହେଉଛି, ସବୁଠି ପ୍ରାୟତଃ ଗୀତଗୋବିନ୍ଦ ଲେଖାଥିବା ଖଣ୍ଡୁଆର ବ୍ୟବହାର ହେଉଛି। ଅତିଥିମାନଙ୍କୁ ଖଣ୍ଡୁଆ ପ୍ରଦାନ କରାଯାଉଛି, ଯେତେବେଳେ କି ସେମାନେ ଜୋତା ପିନ୍ଧିଛନ୍ତି କି ନାହିଁ ସେ କଥାକୁ ମଧ୍ୟ ଆୟୋଜକ ଧ୍ୟାନ ଦେଉନାହାନ୍ତି। ଏବଂ ବେକରେ ମଧ୍ୟ ଖଣ୍ଡୁଆ ପକା ହେଉଛି, ଯାହାର କି ନିୟମ ନାହିଁ। ଯଦି ଆପଣ ନିୟମ ଦେଖିବେ, ଶ୍ରୀମନ୍ଦିର ସଂସ୍କୃତି କଥା ଦେଖିବେ, ତାହେଲେ ଆକୁ ମୁଣ୍ଡରେ ବନ୍ଧା ଯାଇପାରେ ବା କେବଳ ମସ୍ତକରେ ତାକୁ ଧାରଣ କରାଯାଇପାରେ, ବେକରେ ପକାଇବାର ନିୟମ ନାହିଁ। ଏମିତିକି ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଅଧିକାର ନାହିଁ ଖଣ୍ଡୁଆକୁ ବେକରେ ପକାଇବା, ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କର ଇଚ୍ଛା ନ ହେଇଛି ବା ମହାପ୍ରଭୁଙ୍କର ଆଶୀର୍ବାଦ ନ ହେଇଛି, କୃପା ନ ହେଇଛି, ସେ ପର୍ଯ୍ୟନ୍ତ ଖଣ୍ଡୁଆ ପାଟ କାହାକୁ ପ୍ରାପ୍ତ ହେବା କଥା ନୁହେଁ। କିନ୍ତୁ ଏବେ ବଜାରରେ ଯେଉଁଭଳି ଭାବରେ ନକଲି ଖଣ୍ଡୁଆ ପାଟ 150ରୁ 200 ଟଙ୍କାରେ ଆଭେଲେବୁଲ୍ ହେଉଛି, ତାକୁ ନେଇ ଲୋକମାନେ ବିଜନେସ୍ କରିବା ଆରମ୍ଭ କରିଦେଲେଣି। ଅନେକ ଲୋକ ମିଛରେ ଏକଥା କହି ବୁଝେଇ ଦେଉଛନ୍ତି ଯେ ହେଉଛି ମହାପ୍ରଭୁଙ୍କର ମହାର୍ଦ୍ଧ୍ୟ ଖଣ୍ଡୁଆ ପାଟ ବା ଶ୍ରୀଅଙ୍ଗ ଲାଗି ଖଣ୍ଡୁଆ ପାଟ। ଏଇ କିଛି ଦିନ ହେବ ଗୀତଗୋବିନ୍ଦ ଲେଖାଥିବା ଖଣ୍ଡୁଆ ପାଟର ମାତ୍ରାଧିକ ଅପବ୍ୟବହାର ହେଉଛି। ସବୁଠୁ ଅଧିକ ହେଉଛି ରାଜନୀତିରେ। ଯଦି କୌଣସି ପଲିଟିକାଲ ମିଟିଂ ଆରମ୍ଭ ହେଉଛି, ତାହେଲେ ଗୀତଗୋବିନ୍ଦ ଖଣ୍ଡୁଆ ଗୋଟେ ପ୍ରମୁଖ ଆବଶ୍ୟକତା ହେଇଗଲାଣି। ଯଦି କୌଣସି ଦଳର ନେତା ଆସୁଛନ୍ତି ବା ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଅଛି, ସେଠି ମଧ୍ୟ ଏମାନେ ଖଣ୍ଡୁଆ ପାଟକୁ ଉତ୍ତରୀୟ ଭାବରେ ବ୍ୟବହାର କଲେଣି, ଯେଉଁଟାକି ବେକରେ ପକାଇବାର ନିୟମ ନାହିଁ। ଆଉ କେବଳ ଏତିକି ନୁହେଁ, ଯଦି କୌଣସି ନେତାଙ୍କର ପଦଯାତ୍ରା ହେଉଛି, ତାହେଲେ କର୍ମୀମାନେ ସିଧା ନେତା ଜୋତା ପିନ୍ଧିଛନ୍ତି କି ନାହିଁ, ଜୋତା ଓହ୍ଲେଇଛନ୍ତି କି ନାହିଁ, ତାକୁ ଧ୍ୟାନ ଦେଉନାହାନ୍ତି। ବେକରେ ଖଣ୍ଡୁଆ ପାଟ ପକେଇକିରି ନିଜର ଭକ୍ତି ଭାବର ପ୍ରଚାର କରୁଛନ୍ତି କି ଶ୍ରୀ ଜଗନ୍ନାଥ ସଂସ୍କୃତିର ଅପମାନ କରୁଛନ୍ତି, ସେ ଜ୍ଞାନ ମଧ୍ୟ ସେମାନଙ୍କର ନାହିଁ। ଯେଉଁ କଥା ଟିକେ ପୂର୍ବରୁ କହିଥିଲି, ଯେଉଁ ଧାଡ଼ିକୁ ସ୍ୱୟଂ ଶ୍ରୀ ଜଗନ୍ନାଥ ଲେଖିଛନ୍ତି ବୋଲି ପ୍ରତିଟି ଓଡ଼ିଆଙ୍କର ବିଶ୍ୱାସ, ଆଜି ସେ ଧାଡ଼ି ଲେଖାଥିବା ଖଣ୍ଡୁଆ ପାଟ କାହା ବେକରେ କୋଉ ଅବସ୍ଥାରେ ପଡ଼ିଛି, ସେ କଥା ଅନୁମାନ କରିବା କଷ୍ଟକର। ଏବଂ ମହାପ୍ରଭୁଙ୍କର ଗୀତଗୋବିନ୍ଦ ଲେଖାଥିବା ଖଣ୍ଡୁଆ ପାଟ ଫ୍ୟାନ୍ସି ଆଇଟମ୍ ନୁହେଁ, ନା ଏହା ଉତ୍ତରୀୟ ନା ଗାମୁଛା, ଯାହାକୁ ଆପଣ ଉତ୍ତରୀୟ ଭାବରେ ମଞ୍ଚରେ ବ୍ୟବହାର କରିବେ। ଏବଂ ଜୋତା ପିନ୍ଧିକିରି ଖଣ୍ଡୁଆ ପାଟକୁ ସ୍ପର୍ଶ କରିବା ମଧ୍ୟ ଭୁଲ, ଯେଉଁ ଭୁଲ ବାରମ୍ବାର ବିଭିନ୍ନ ମଞ୍ଚରେ କରାହେଉଛି। ଏବେ ତ ନେତା ମନ୍ତ୍ରୀମାନେ ଏମିତି ଅବସ୍ଥାକୁ ଆସିଗଲେଣି ବା ଅତିଥିମାନେ ଏମିତି ଅବସ୍ଥାକୁ ଆସିଗଲେଣି, ସେମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି କପଡ଼ାକୁ ବେକରେ ପକାଇଲା ପରେ ମଧ୍ୟ ଜୋତା ଓହ୍ଲାଉନାହାନ୍ତି।
ତେଣୁ ସେମାନଙ୍କୁ ଖଣ୍ଡୁଆ ପାଟକୁ ଏମିତି ଉତ୍ତରୀୟ ଭାବରେ ଭେଟି ଦେବାର ଆବଶ୍ୟକତା ନାହିଁ। ଏ ଭୁଲ ଆୟୋଜକମାନେ କରିବା ଉଚିତ ନୁହେଁ। ଏହାଦ୍ୱାରା ମହାପ୍ରଭୁଙ୍କର ମହିମା କ୍ଷୁଣ୍ଣ ହେଉଛି ଏବଂ ବଡ଼ ଦେଉଳର ପରମ୍ପରାର ଉଲ୍ଲଂଘନ ହେଉଛି, ଯାହାକୁ ନେଇ ଶ୍ରୀମନ୍ଦିର ପୁଷ୍ପାଳକ ନିଯୋଗର ଶ୍ରୀଅଙ୍ଗ ସେବାୟତମାନେ ସ୍ୱର ଉଠାଇଛନ୍ତି। ଯଦି ମହାପ୍ରଭୁଙ୍କ ଦୟାରୁ କାହାକୁ ବି ଖଣ୍ଡୁଆ ପାଟ ପ୍ରାପ୍ତ ହେଉଛି, ତାହେଲେ ଆକୁ ଆପଣ ସମ୍ମାନ ଦିଅନ୍ତୁ, ସସମ୍ମାନର ସହିତ ରଖନ୍ତୁ, ପୂଜା ଘରେ ରଖି ପୂଜା କରନ୍ତୁ, କିନ୍ତୁ ଏମିତି ବେକରେ ଧାରଣ କରି ତାର ଅପମାନ କରନ୍ତୁ ନାହିଁ। ଏବଂ ମଞ୍ଚରେ କୌଣସି ଅତିଥିଙ୍କୁ ଖଣ୍ଡୁଆ ପାଟ ଭେଟି ଦେବାର ଭୁଲ କରନ୍ତୁ ନାହିଁ, କାରଣ ବହୁତ ଦୃଷ୍ଟିକୋଣ ରହୁଛି ଯେଉଁଟା ଆମର ଅଭାବ ରହୁଛି। ଅତିଥିମାନେ ମଞ୍ଚ ପିନ୍ଧିକି ରହୁଛନ୍ତି, ବେକରେ ଆମେ ପକେଇ ଦେଉଛେ, ଯେଉଁଟାକି ବହୁତ ବଡ଼ ଭୁଲ। ଏକଥା ମଧ୍ୟ କରିବା ଉଚିତ ନୁହେଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଗୀତଗୋବିନ୍ଦ ଖଣ୍ଡୁଆ କେବଳ ଗୋଟେ ରଙ୍ଗୀନ ବସ୍ତ୍ର ନୁହଁ, ଏହା ମହାପ୍ରଭୁଙ୍କ ପ୍ରତି ଥିବା ସେବା, ଭଲ ପାଇବା ଏବଂ ଭକ୍ତିର ପ୍ରତୀକ। କାରଣ ପ୍ରଶ୍ନ ଖଣ୍ଡୁଆର ନୁହେଁ, ପ୍ରଶ୍ନ ହେଉଛି ମହାପ୍ରଭୁଙ୍କ ମର୍ଯ୍ୟାଦାର। ତେଣୁ ଖଣ୍ଡୁଆ ପାଟକୁ କେବେ ବି ଅପବ୍ୟବହାର କରନ୍ତୁ ନାହିଁ, କାରଣ ଇଏ ହେଉଛି ସେଇ ଖଣ୍ଡୁଆ ପାଟ ଯେଉଁଥିରେ ଗୀତଗୋବିନ୍ଦ ଲେଖା ଅଛି ଏବଂ ଯାହା ଜଗନ୍ନାଥଙ୍କର ଅତି ପ୍ରିୟ, ଏବଂ ତାର ମର୍ଯ୍ୟାଦା ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ରହୁଛୁ, ନମସ୍କାର।